ରଥଯାତ୍ରା ପାଇଁ ହେବ କଡ଼ା ସୁରକ୍ଷା ବ୍ୟବସ୍ଥା। ପୁରୀ ଜଗିବ 275ଟି I camera. ପାଞ୍ଚ ସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିବ। ମୁତୟନ ହେବେ 10,000 ସୁରକ୍ଷାକର୍ମୀ। କ୍ୱିକ୍ ରେସ୍ପନ୍ସ ଟିମ୍ ଏବଂ ଡ୍ରୋନ୍ର ନିଆଯିବ ସହାୟତା। ଅଘଟଣ ଶୂନ୍ୟ ରଥଯାତ୍ରା ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ଜୁନ୍ 30 ସୁଦ୍ଧା ସବୁ ଧାନ ଉଠାଇବୁ, ଖରିଫ ଧାନ କିଣା ନେଇ ଯୋଗାଣ ମନ୍ତ୍ରୀଙ୍କ ସୂଚନା। କହିଲେ, ଖରିଫ ଋତୁରେ ସଂଗ୍ରହ କରାଯିବ 18 ଲକ୍ଷ ମେଟ୍ରିକ୍ ଟନ୍ ଧାନ। ଚାଷୀଙ୍କ ଟୋକନ ଲାପ୍ସ ନ ହେବା ଉପରେ ସରକାରଙ୍କ ପ୍ରାଥମିକତା ବୋଲି କହିଲେ ମନ୍ତ୍ରୀ। ଓଡ଼ିଶା ସମେତ ଭାରତର ଛଅଟି ରାଜ୍ୟକୁ ନ ଯିବାକୁ ମହିଳା ନାଗରିକଙ୍କୁ ଆମେରିକାର ପରାମର୍ଶ ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ଭାରତ ବିରୋଧରେ ଷଡ଼ଯନ୍ତ୍ର, ଅପରାଧ, ଦୁଷ୍କର୍ମ ଓ ଆତଙ୍କବାଦ କାରଣକୁ ନେଇ କଲା ଛଅ ରାଜ୍ୟକୁ ନ ଯିବାକୁ ସାବଧାନ କରିଥିଲା ଟ୍ରମ୍ପ ପ୍ରଶାସନ। ଇରାନ ଉପରେ ଆମେରିକାର ବଡ଼ ହମଲା। ତିନିଟି ମୁଖ୍ୟ ପରମାଣୁ ଘାଟି ଧ୍ୱଂସ। ସେପଟେ ଇସ୍ରାଏଲ ଉପରେ ଇରାନର ପାଲଟା ମିସାଇଲ ମାଡ଼। ଇରାନକୁ ଟ୍ରମ୍ପଙ୍କ ଚେତାବନୀ, ଶାନ୍ତି ନଚେତ୍ ଧ୍ୱଂସର ତାଣ୍ଡବ। ନେତାନ୍ୟାହୁ କହିଲେ, ଧନ୍ୟବାଦ ଟ୍ରମ୍ପ। ଇରାନ ରାଷ୍ଟ୍ରପତିଙ୍କ ସହ କଥା ହେଲେ ପିଏମ୍ ମୋଦି। ବାଲେଶ୍ୱର ବାଲିଆପାଳରେ ବନ୍ୟା ସ୍ଥିତି ଗମ୍ଭୀର। ସୁବର୍ଣ୍ଣରେଖାରେ ପାଣି କମୁଥିଲେ ବି ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। 3 ଦିନ ହେଲା ପାଣି ଭିତରେ ଦୁର୍ବିସହ ଜୀବନ ଜିଉଛନ୍ତି ପ୍ରଭାବିତ। ଭୋଗରାଇ ବ୍ଲକର ପାଞ୍ଚଟି ପଞ୍ଚାୟତର 12ଟି ଗାଁରେ ଏବେ ବି ଛାଡ଼ିନି ବନ୍ୟା ପାଣି। ଡାଇଭର୍ସନ ରାସ୍ତା ଧୋଇ ହୋଇ ଜାତୀୟ ରାଜପଥକୁ ସଂଯୋଗ ବିଚ୍ଛିନ୍ନ। ଧୋଇ ହୋଇଗଲା 2 ବର୍ଷ ଧରି ନିର୍ମାଣାଧୀନ ଅବସ୍ଥାରେ ଥିବା କେନ୍ଦୁଝର ବାଂଶପାଳ ପୋଲର ଡାଇଭର୍ସନ ରାସ୍ତା। ଦୁଇ ପାର୍ଶ୍ୱରେ ଅଟକିଛି ଗାଡ଼ି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ହେଲା ସଫଳ ଅସ୍ତ୍ରୋପଚାର। ସର୍ଭାଇକାଲ ଆର୍ଥ୍ରାଇଟିସ୍ର ଚିକିତ୍ସା ପାଇଁ ମୁମ୍ବାଇ ସ୍ଥିତ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହୋଇଛନ୍ତି ଭର୍ତ୍ତି। 2 ଦିନ ପାଇଁ ଅବଜରଭେସନରେ ରଖାଯିବ କହିଲେ ଚିକିତ୍ସା କରୁଥିବା ଡାକ୍ତର ରମାକାନ୍ତ ପଣ୍ଡା।